ଦୀର୍ଘଦିନର ଅପେକ୍ଷା ପରେ ଦର୍ଶନ ଦେଉଛନ୍ତି କାଳିଆ ସାଆନ୍ତ। ଆଜି ଓ ଆସନ୍ତାକାଲି ସେବାୟତଙ୍କ ପରିବାର ସଦସ୍ୟ ଜଗା ଦର୍ଶନ କରିବେ। ସକାଳ ୭ରୁ ସନ୍ଧ୍ୟା ୭ ଯାଏଁ ମନ୍ଦିର ଖୋଲା ରହିବ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ ଯୋଡ଼ି ହୋଇଛନ୍ତି। ସୌମିତ୍ର, ସକାଳୁ ଜଗା ଦର୍ଶନ କେମିତି ଚାଲିଛି ଏବଂ ସେବାୟତଙ୍କ ପରିବାର ଲୋକେ ଆଜି କାଳିଆ ଦର୍ଶନ ବା ମହାପ୍ରଭୁଙ୍କ ଦର୍ଶନ କରିବାର ସୁଯୋଗ ପାଉଛନ୍ତି?
ନିହାତି ପକ୍ଷେ ଆମେ କହିପାରିବା ଆଜିଠାରୁ ମନ୍ଦିର ମୋଟାମୋଟି ଭାବେ ଏକ ପ୍ରକାର ଖୋଲିଛି ବୋଲି କହିପାରିବା। ଏବଂ ଆଗରୁ କେବଳ ସେବାୟତମାନେ ମନ୍ଦିରରେ ନୀତିକାନ୍ତି କରିବାକୁ ଯାଉଥିଲେ, କିନ୍ତୁ ବର୍ତ୍ତମାନ ଆଜିଠାରୁ ହିଁ ପ୍ରଶାସନ ପକ୍ଷରୁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଯେ ସେବାୟତ ଘରର ଯେଉଁ ପରିବାରର ଲୋକମାନେ ଅଛନ୍ତି ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏବଂ ବର୍ତ୍ତମାନ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ନୀତି ଶେଷ ହୋଇଛି ଏବଂ ଆପଣ ସିଧାସଳଖ ବର୍ତ୍ତମାନ ଦେଖିପାରୁଥିବେ ବହୁ ମାତ୍ରାରେ ସେବାୟତ ପରିବାରର ଯେଉଁ ମହିଳାମାନେ ଅଛନ୍ତି ସେମାନେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ ଶେଷ କରି ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ମା, କିଭଳି ଆଜି ଦର୍ଶନ କଲେ? ଏବଂ
ଆଜ୍ଞା, ଆଜି ଜୀବନ ପାଇଛି ପ୍ରଭୁ। ଆଜି 3 ମାସ ପରେ ପ୍ରଭୁଙ୍କୁ ଦର୍ଶନ ପାଇ ଜୀବନ ପାଇଛି ପ୍ରଭୁ, ଏତିକି ଧନ୍ୟ, ଆଉ କିଛି ନାହିଁ। ଶନିବାର ରବିବାର ବନ୍ଦ ହେବ, ପୁଣି ଦର୍ଶନ ପ୍ରଭୁଙ୍କ ଦୟା ହେବ, ଏତିକି ମାଉଣି ବହୁତ କଷ୍ଟ ଲାଗୁଛି ପ୍ରଭୁ।
ନିହାତି କରୋନା ଯୋଗୁଁ କଟକଣା ରହିଥିଲା ଏବଂ ଦର୍ଶନ କରିବାର ସୌଭାଗ୍ୟ ପାଉନଥିଲେ, କିନ୍ତୁ ବର୍ତ୍ତମାନ ଆଜି ସୌଭାଗ୍ୟ ପାଇଛନ୍ତି ଏବଂ ସେବାୟତ ପରିବାର ହିସାବରେ ପ୍ରଥମ କରି ଦର୍ଶନ ପାଇଛନ୍ତି। ନିଜକୁ କେତେ ଗର୍ବିତ ଅନୁଭବ କରୁଛନ୍ତି?
ହଁ, ସେଇଟା ଭାରି ଖୁସି ଲାଗୁଛି ମନଟା। ଆଜି ଦର୍ଶନ କରିବାରୁ ଆଜି ଖୁସି ଲାଗୁଛି। ମହାପ୍ରଭୁଙ୍କୁ ଦେଖିକିରି ଏତେ କ୍ୱଥିତ ହେଉଛୁ ଆଜି ଆମେ।
ଦୀର୍ଘ ଦିନ ପରେ ମହାପ୍ରଭୁଙ୍କୁ ଦର୍ଶନ କଲେ, କ'ଣ କହିବେ?
କ'ଣ କହିବୁ ତାଙ୍କୁ, ତାଙ୍କର ତ ସବୁ ଇଚ୍ଛା, ଆମେ ଆଉ କ'ଣ କହିପାରିବୁ? ଆମେ ତ ମଣିଷ ମାତ୍ର, କ'ଣ ଆମେ ତାଙ୍କ ଭାଗ୍ୟରେ ଲେଖିଛୁ, ଆମ ଭାଗ୍ୟରେ ଆମେ ଲେଖିଛେ ସେ କଥା ସିଏ ଜାଣେ। ଆମ ପରିବାର ସେ କେମିତି ରକ୍ଷା କରିବ ସେ କଥା ସେ, ଦୁନିଆକୁ କେମିତି ରକ୍ଷା କରିବ ସେ କଥା ସେ ଜାଣିବ। ଆମେ କିଛି ତାଙ୍କ ପଥରେ ନୁହଁ, ଆମେ ବା କ'ଣ କହିବୁ ତାଙ୍କୁ? ତାଙ୍କ ତଳର ଆମେ ନୁହଁ କି ତାଙ୍କ ଉପର ଆମେ ନୁହେଁ, କୌଣସି ଆମର ସେ କିଛି ଶକ୍ତି ନାହିଁ ଆମର କହିବାକୁ ତାଙ୍କୁ। ପ୍ରଭୁଙ୍କୁ ଡାକୁ ଭଲରେ ସମସ୍ତେ।
ମହାପ୍ରଭୁଙ୍କର ସେ ଚକାନୟନକୁ ଆଜି ଦର୍ଶନ କରିବା ସୌଭାଗ୍ୟ ପାଇଲେ, କାରଣ 4 ମାସ ଧରି ମନ୍ଦିର ଭିତରକୁ ଯାଉନଥିଲେ, କିନ୍ତୁ ସେବାୟତ ପରିବାର ହିସାବରେ ଆଜି ପ୍ରଥମ କରି ଦର୍ଶନ କଲେ ଏବଂ ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି ଏ ନିଷ୍ପତ୍ତିକୁ ଆପଣ କିଭଳି ଗ୍ରହଣ କରୁଛନ୍ତି?
ବହୁତ ଖୁସି ଲାଗିଛି, କିନ୍ତୁ ଏଇ ଯେଉଁ 4 ମାସଟା ଆମେ ନ ଦେଖିପାରିଲୁ ବହୁତ ଦୁଃଖିତ। ରଥରେ ଦେଖିପାରିଲୁନି, ଗୁଣ୍ଡିଚା ଘରେ ଆଡ଼ପ ମଣ୍ଡପରେ ଦେଖିପାରିଲୁନି। ଆମମାନଙ୍କୁ ଆମର ଏଇ ସେବାୟତ ଲୋକ ସେବା କରିକିରି ଆମେ ଯେବେ ସେବା କରି ହେଇକିରି ଆମେ ଟିକେ ଦର୍ଶନ ନ ପାଇଲୁ, ଦୁଃଖ ଲାଗିଲା। କିନ୍ତୁ ପରିବାର ଏଇ ରୋଗକୁ ଦେଖିକିରି ଚୁପ୍ରେ ରହିବା କଥା, ଲୁଗା କନା ଗୁଡ଼ିଆ ହେଇଗଲା। ମାନେ ଜଗନ୍ନାଥଙ୍କର
ଆଜି ଚକାନୟନକୁ ଦେଖିକି କେମିତି?
ବହୁତ ଖୁସି। ଆଉ ସିଏ କେମିତି ଜୀବନ ଉଦ୍ଧାର କରି ସମସ୍ତଙ୍କୁ, ଆମେ ତାଙ୍କୁ ଦେଖିଲେ ଆମ ଜୀବ ଉଦ୍ଧାର ହେଇଯିବ। ସେ ଏମିତି ସଂସାର ଖୁସିରେ ରଖିବ, ଆମେ ସେଇଆ ଚାହୁଁ। ଆମ ବାଳବଞ୍ଚା କେମିତି ବଞ୍ଚିବେ, କେମିତି ରହିବେ, ମାନେ ସଂସାର ବାଳବଚା ଆମର ନୁହଁ, ଇଏ କାଳିଆର ସମସ୍ତେ ପୁଅ ବାଳବଚା, ଆମର କେହି ନୁହନ୍ତି।
ନିହାତି ପକ୍ଷେ ଶୁଣୁଥିଲେ ପ୍ରତିକ୍ରିୟା ଯେ ସଂସାରର କିଭଳି ମଙ୍ଗଳ ହେଉ ଏବଂ ସଂସାରରେ ଯେଉଁମାନେ ଅଛନ୍ତି ସେମାନେ କିଭଳି ସୁଖ ଶାନ୍ତିରେ ରୁହନ୍ତୁ ଏବଂ ଏ କରୋନାର ଯେଉଁ ଦାଉ ରହିଛି, କରୋନା ଦାଉ ଧୀରେ ଧୀରେ କମିବାରେ ଲାଗିଛି, ପ୍ରକୋପ ଧୀରେ ଧୀରେ କମିବାରେ ଲାଗିଛି ଏବଂ ପ୍ରଶାସନ ପକ୍ଷରୁ ଯେଉଁ ନିଷ୍ପତ୍ତି ନିଆଯାଇଛି ଯେ ଆଜିଠାରୁ ସେବାୟତ ପରିବାର ବର୍ଗ ଯାଇ ଦର୍ଶନ କରିବେ ଏବଂ ସେହି ପରିପ୍ରେକ୍ଷୀରେ ସକାଳୁ ସକାଳୁ ସେବାୟତ ପରିବାରମାନେ ଯାଇ ଦର୍ଶନ ମଧ୍ୟ କରିଛନ୍ତି। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ସେବାୟତ ପରିବାର ବର୍ଗମାନଙ୍କୁ ଦର୍ଶନ ବ୍ୟବସ୍ଥା ଜାରି ରହିବ ଏବଂ ଶନିବାର ଏବଂ ରବିବାର ଯେହେତୁ ସଟ୍ଡାଉନ୍ ରହିଛି ତେଣୁ ତାହା ବନ୍ଦ ରହିବ ଏବଂ ପରବର୍ତ୍ତୀ ସମୟରେ 16 ତାରିଖରୁ ପୁରୀବାସୀଙ୍କ ଦର୍ଶନ ପାଇଁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୁଖ୍ୟତଃ ମୁଁ କହି ରଖେ ଯେ ବହୁତ ଦିନ ପରେ ଯେଉଁ ମନ୍ଦିର ବର୍ତ୍ତମାନ ଖୋଲିଛି, ସେବାୟତ ପରିବାର ବର୍ଗମାନେ ଯାଇ ବର୍ତ୍ତମାନ ଦର୍ଶନ କରିଛନ୍ତି, ସେମାନେ ବେଶ ନିଜକୁ ଖୁସି ବ୍ୟକ୍ତ ମଧ୍ୟ କରିଛନ୍ତି, କାରଣ ମହାପ୍ରଭୁଙ୍କର ସୌଭାଗ୍ୟ। ଆଉ କିଛି ଅଛନ୍ତି, ଆମେ ସିଧାସଳଖ ପଚାରିବା, କେମିତି ଅନୁଭବ କରୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରି?
ଦେଖୁ ଦେଖୁ ତ କାନ୍ଦିବୁ, ଅନୁଭବ କ'ଣ କରିବୁ? ଦେଖିଲେ ମୋତେ କାନ୍ଦ ମାଡ଼ୁଛି, କ'ଣ କହିବୁ?
ଆଚ୍ଛା, ପ୍ରଶାସନ ପକ୍ଷରୁ ଏ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ପ୍ରଥମ କରି ଆପଣମାନଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମିଳିଲା ଏବଂ ଆପଣମାନେ ଯାଇ ମହାପ୍ରଭୁଙ୍କୁ ଆଜି ମଙ୍ଗଳା ଆଳତୀ ଦର୍ଶନ ମଧ୍ୟ କରିଛନ୍ତି, ତାହା କେତେ ନିଜ ମନକୁ ଉନ୍ମାଦନା ସୃଷ୍ଟି କରିଛି?
ଆଜ୍ଞା, ସେ ଭଗବାନଙ୍କୁ ଜଣା। ତାଙ୍କ ଆଶୀର୍ବାଦ ନ ରହିଲେ ଆମେ କ'ଣ ଏସବୁ କିଛି, ତାଙ୍କର ଆଶୀର୍ବାଦ ଅଛି ବୋଲିକା ଆମେ ଆସି ତାଙ୍କୁ ଟିକେ ଦର୍ଶନ କରୁଛୁ। ସବୁ ତାଙ୍କର ଖେଳ ନୀଳା ସବୁ, ଆମର କିଛି ନାହିଁ ପ୍ରଭୁ। ଯାହା ତାଙ୍କର ଇଚ୍ଛା ଥିବ ତାହା ହିଁ ହେବ, ଯାହା ତାଙ୍କ ଇଚ୍ଛା।
ନିହାତି ପକ୍ଷେ ସୁଶ୍ରୀ ଶୁଣୁଥିଲେ ଯେ ତାଙ୍କରି ଲୀଳା ରହିଛି, ତେଣୁ ତାଙ୍କରି ଲୀଳା ଅନୁସାରେ ଆଜି ସେମାନେ ଦର୍ଶନ କରିବାର ସୌଭାଗ୍ୟ ପାଇଛନ୍ତି ଏବଂ ଆସନ୍ତାକାଲି ମଧ୍ୟ ସେବାୟତ ପରିବାର
ଆଉ 4 ଦିନ ପରେ ପୁରୀବାସୀ ମଧ୍ୟ ଏ ସୁଯୋଗ ପାଇବେ। 23ରୁ ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଏ ସୁଯୋଗ ରହୁଛି। ବହୁତ ବହୁତ ଧନ୍ୟବାଦ। ସୌମିତ୍ର ହରିଚନ୍ଦନ ଥିଲେ, ଆଲୋଚନା କରିଥିଲେ।